ବର୍ତ୍ତମାନ ଏକ ବ୍ରେକିଂ ଖବରକୁ, ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ନିର୍ବାଚନ ପାଇଁ ଭୋଟ ଗଣତି ଜାରି ରହିଛି। ତେବେ ଆସିଛି ଫଳାଫଳ। ସମ୍ପାଦକ ପଦବୀରେ ବିଜୟୀ ହୋଇଛନ୍ତି ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା। ସେହିପରି ଆଶୀର୍ବାଦଙ୍କ ଗୋଷ୍ଠୀର କୋଷାଧ୍ୟକ୍ଷ, ଯୁଗ୍ମ ସମ୍ପାଦକ ବି ବିଜୟୀ ହୋଇଛନ୍ତି। କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ଓ ଯୁଗ୍ମ ସମ୍ପାଦକ ଭାବେ ମେହତାବ ଖାନ ବିଜୟୀ ହୋଇଛନ୍ତି। ମୋଟ 5ଟି ପଦ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। 5ଟି ପଦ ପାଇଁ ମଇଦାନରେ ଥିଲେ 10 ଜଣ ପ୍ରାର୍ଥୀ। ଏପେକ୍ସ କାଉନସିଲ୍ ଅଧ୍ୟକ୍ଷ ସଦସ୍ୟ ଭାବେ ଏକମାତ୍ର ପ୍ରାର୍ଥୀ ସୁଭାଶିଷ ସେନାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେଣୁ ଫୋକସ୍ରେ ସମ୍ପାଦକ, ସଭାପତି ପଦ ରହିଥିଲା। ସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ଓ ପ୍ରଦୀପ ଚୌହାନ ଥିବାବେଳେ ସମ୍ପାଦକ ଭାବେ ଲଢ଼ୁଥିଲେ ନବ ପଟ୍ଟନାୟକ ଓ ସଞ୍ଜୟ ବେହେରା। ସଞ୍ଜୟ ବେହେରା ବିଜୟୀ ହୋଇଥିବା ନେଇ ସୂଚନା ଆସିଛି। ଓସିଏ ନିର୍ବାଚନରେ ଭାଗ ନେଇଛନ୍ତି 70 ଜଣ ମତଦାତା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହିଛି? ଯେମିତି ମାନେ ଆଲୋଚନା ହେଉଥିଲା ଯେ ଆଶୀର୍ବାଦ ବେହେରାଙ୍କ ଉପରେ ସିବିଆଇ ଲଗାମ ଲାଗିବା ପରେ ସେତେବେଳେ ମଧ୍ୟ ଆଶୀର୍ବାଦ କହୁଥିଲେ ଯେ ଯଦିଓ ଇଏ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି, ନିର୍ବାଚନ ପୂର୍ବରୁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ କରାଯାଇଛି, କିନ୍ତୁ ସହାନୁଭୂତି ଭୋଟ ମଧ୍ୟ ସଞ୍ଜୟ ବେହେରାଙ୍କ ନିକଟକୁ ଯିବ ଏବଂ ସେ ପ୍ରକାର ସ୍ଥିତି ଉପୁଜିଲା, ବିଜୟୀ ହେଲେ ସଞ୍ଜୟ ବେହେରା।
ଦେଖନ୍ତୁ ମୃଣାଲ, ଯାହା ଆଶା କରାଯାଉଥିଲା ସେଇ ପଲ୍ଲା, ଆଶୀର୍ବାଦ ବେହେରାଙ୍କ ପଲ୍ଲା ଭାରି ପଡ଼ିଛି ଏବଂ ତାଙ୍କ ଗୋଷ୍ଠୀ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି ତିନୋଟି ପଦବୀରେ। ଏବଂ ସବୁଠୁ ବଡ଼ ଖବର ହେଉଛି ତାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ପଦବୀରେ ବିଜୟୀ ହୋଇଛନ୍ତି ଏବଂ ତାଙ୍କୁ ମିଳିଛି 45 ଖଣ୍ଡ ଭୋଟ। ତାଙ୍କ ପ୍ରତିପକ୍ଷ ନବରଞ୍ଜନ ପଟ୍ଟନାୟକଙ୍କୁ ମିଳିଛି 25 ଖଣ୍ଡ ଭୋଟ ଏବଂ ତିନୋଟି ଭୋଟ ଖୋଲାଯାଇ ନାହିଁ, ଯାହାକି ବାଲାଟ ପେପରରେ ଆସିଛି। 70 ଭୋଟ କାଉଣ୍ଟିଂ ହେଉଛି ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି, କୋଷାଧ୍ୟକ୍ଷ ପଦବୀ ପାଇଁ ସଞ୍ଜୟ ବେହେରାଙ୍କ ସମର୍ଥିତ ଗୋଷ୍ଠୀ, ଆଶୀର୍ବାଦ ବେହେରାଙ୍କ ସମର୍ଥିତ ଗୋଷ୍ଠୀ ବିକାଶ ପ୍ରଧାନ ବିଜୟ ଲାଭ କରିଥିବା ବେଳେ ତାଙ୍କୁ 40 ଖଣ୍ଡ ଭୋଟ ମିଳିଛି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅନିଲ କୁମାର ବିଶ୍ୱାଳଙ୍କୁ 30 ଖଣ୍ଡ ଭୋଟ ମିଳିଛି। ସେହିପରି ଯୁଗ୍ମ ସମ୍ପାଦକ ପଦବୀରେ ମେହତାବ ଖାନଙ୍କୁ ମିଳିଛି 40 ଖଣ୍ଡ ଭୋଟ, ସିଏ ମଧ୍ୟ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀର, ଏବଂ ସୁଜିତ କୁମାର ପ୍ରଧାନ ଯିଏ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ ତାଙ୍କୁ ମିଳିଛି 30 ଖଣ୍ଡ ଭୋଟ। ତେଣୁ ଯାହା ଜଣାପଡ଼ିଛି ତିନୋଟି ଫଳାଫଳ ବାହାରିଛି ଏବଂ ତିନୋଟି ଯାକ ଫଳାଫଳ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀଙ୍କ ହାତକୁ ଯାଇଛି ଏବଂ ବର୍ତ୍ତମାନ ରହିଛି ଉପସଭାପତି ଏବଂ ସଭାପତି ପଦ କାହାକୁ ଯିବ। ଯାହା ଏ ଟ୍ରେଣ୍ଡରୁ ଜଣାପଡ଼ୁଛି ଯେ ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀ ଭଲ କରିଛନ୍ତି ବା ତାଙ୍କ ସପକ୍ଷରେ ଅଧିକ ମତ ଆସିଛି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଏ ରେଜଲ୍ଟ ଯାହା ହେଇଛି, ସମ୍ପାଦକ ପଦବୀରେ ଯାହା ରେଜଲ୍ଟ ଆସିଲାଣି ଯେ ସଞ୍ଜୟ ବେହେରା ବିଜୟ ଲାଭ କରିଛନ୍ତି?
ଆଜ୍ଞା, ସଞ୍ଜୟ ବେହେରା ବିଜୟ ଲାଭ କରିଛନ୍ତି। ସବୁ ଯେତେ ପୋଷ୍ଟରେ ଆମେ ଛିଡ଼ା ହେଇଛୁ ଆମ ପ୍ୟାନେଲର ସମସ୍ତେ ଆଜ୍ଞା ଜିତିବେ। ମାନେ ଆମ ପ୍ୟାନେଲରେ ସମସ୍ତେ ଜିତିବେ, ମାନେ ଗୋଟିଏ ବି ଆମେ ହାରିବାର ନାହିଁ, ସମସ୍ତେ ଆଜ୍ଞା ଜିତିବ ଆମ ପ୍ୟାନେଲର।
ଏବଂ କାହିଁକି ଆଶୀର୍ବାଦ ବେହେରାଙ୍କୁ ଲୋକ ସମର୍ଥନ ଦେଲେ?
ଆଜ୍ଞା, ଆଶୀର୍ବାଦ ବେହେରା ଖେଳ କରନ୍ତି। ଓଡ଼ିଶାରେ ଆଶୀର୍ବାଦ ବେହେରା କହିଲେ ଜାଣନ୍ତି, ଖେଳ କହିଲେ ଆଶୀର୍ବାଦ ବେହେରା। ତାଙ୍କ ଆଶୀର୍ବାଦରେ ବି ଖେଳ ହୁଏ। ଆଶୀର୍ବାଦ ଭଳିଆ ଲୋକ ମିଳିବେନି ଆଜ୍ଞା।
ଏବଂ ତାଙ୍କୁ ଯେତେବେଳେ ଗିରଫ କରାଗଲା, ଆମେ ଆଶା କରୁଥିଲୁ ଯେ ଗୋଟେ ପ୍ରଭାବ ପଡ଼ିବ ଏ ନିର୍ବାଚନ ଉପରେ, ପଜିଟିଭ ପ୍ରଭାବ ପଡ଼ିଲା।
ଆଜ୍ଞା, ତାଙ୍କୁ ଗୋଟେ ରାଜନୀତି ତାଙ୍କର ଏଇଟା ଚାଲ ସେଇଟା, ଆଉ ସେଇଟା ତ ଆମେ କହିପାରିବୁନି। ତାଙ୍କର ପ୍ରଭାବ ଯେଉଁ ତାକୁ ଆରେଷ୍ଟ କଲେ ସିମ୍ପାଥି ଭୋଟ ଆହୁରି ଆମକୁ ଅଧିକା ଆହୁରି ବହୁତ ମିଳିଲା।
ଏବଂ ଆଉ ଯେଉଁ ଦୁଇଟା ଉପସଭାପତି ବା ସଭାପତି ପଦ, ସିଏ ମଧ୍ୟ ଆଶୀର୍ବାଦ ବେହେରାଙ୍କ।
ଆଜ୍ଞା, ଉପସଭାପତି ସଭାପତି ଆମ ଗୋଷ୍ଠୀରେ ସମସ୍ତେ ଆମେ ପାଇବୁ, ଆଉ ଦୁଇଟାକ ଆମ ଗୋଷ୍ଠୀରେ ଆମେ ପାଇବୁ।
ଏବଂ ଆଶୀର୍ବାଦ ବେହେରା ଯେଉଁଭଳି ଭାବରେ ଓସିଏରେ ଥିଲେ, ତାଙ୍କ ଦବଦବା ପୁଣି ସେଇଟା କଣ୍ଟିନ୍ୟୁ ହେବ ବୋଲି ଆମେ
ଆଜ୍ଞା, ଆଶୀର୍ବାଦ ଭଳିଆ ଯେଉଁ ଭଳିଆ ଓସିଏରେ ଥିଲେ ଦବଦବା, ତାଙ୍କର ଦବଦବା ଫେର ରହିବ ସାର୍।
ମୃଣାଲ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯେଉଁଭଳି ଭାବରେ ଗୋଟେ ବଡ଼ ଶୋଭାଯାତ୍ରା ଆସୁଛି, ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ ଆମେ ଦେଖେଇବା ସେ ଶୋଭାଯାତ୍ରାକୁ। ଏବଂ ସଞ୍ଜୟ ବେହେରାଙ୍କ ଗୋଷ୍ଠୀ ଗୋଟେ ବଡ଼ ଶୋଭାଯାତ୍ରାରେ ଆସୁଛନ୍ତି, ଆଶୀର୍ବାଦ ବେହେରାଙ୍କ ସମର୍ଥିତ ଗୋଷ୍ଠୀ, ଏବଂ ସଞ୍ଜୟ ବେହେରା ବିଜୟ ଲାଭ କରିଛନ୍ତି ଏବଂ ତାଙ୍କୁ 45 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ, ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ନବରଞ୍ଜନ ପଟ୍ଟନାୟକ, ତାଙ୍କୁ 25 ଖଣ୍ଡ ଭୋଟ ମିଳିଛି। ଏବଂ ସଞ୍ଜୟ ବେହେରା ଆଶୀର୍ବାଦ ବେହେରାଙ୍କ ପୁଅ ଏବଂ ପ୍ରମାଣିତ ହେଇଛି ଯେ ଆଶୀର୍ବାଦ ବେହେରାଙ୍କ ସମର୍ଥନରେ ସାରା ଓଡ଼ିଶା ରହିଛି ଏବଂ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପୁଣି ପ୍ରମାଣିତ ହେଇଛି ଯେ ସଞ୍ଜୟ ବେହେରାଙ୍କୁ ବା ଆଶୀର୍ବାଦ ବେହେରାଙ୍କୁ ସମର୍ଥନ। ଆମେ ଶୁଣିବା ଆମେ କ'ଣ କହୁଛନ୍ତି ସଞ୍ଜୟ ବେହେରା, ତାହା ମଧ୍ୟ ଆମେ ଶୁଣିବା। ସଞ୍ଜୟ ବେହେରା କ'ଣ କହୁଛନ୍ତି ଆମେ ଶୁଣିବା।
ତ ଯେମିତି ବିଭୂତି ସୂଚନା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସଞ୍ଜୟ ବେହେରା ଜିତିବା ପରେ କିଭଳି ପ୍ରତିକ୍ରିୟା ତାଙ୍କର ରହିଛି।
ତ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ସଞ୍ଜୟ ବେହେରା ସମ୍ପାଦକ ଭାବରେ ଜିତିବା ପରେ ଏବଂ ଆଶୀର୍ବାଦଙ୍କର ଆଶୀର୍ବାଦରୁ ଜିତିବା ଭଳି ମଧ୍ୟ ଅନେକ ଆଲୋଚନା ହେଉଛି। କାରଣ ଯେଉଁ ସିମ୍ପାଥି ଭୋଟ, ଆଶୀର୍ବାଦ ବେହେରାଙ୍କୁ ସିବିଆଇ ଗିରଫ କରିବା ପରେ ଯେଉଁ ସିମ୍ପାଥି ଭୋଟ କଥା କୁହାଯାଉଥିଲା, ନିଜେ ବିକାଶ ପ୍ରଧାନ ଯିଏକି କୋଷାଧ୍ୟକ୍ଷ ଭାବେ ଜିତିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖୁଥିଲେ।
କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ମୋର ପ୍ରତିକ୍ରିୟା ଏଇଆ, ଏଇଟା କେବଳ ମୋ ବାପାଙ୍କର, ମୋ ଗୁରୁଜୀଙ୍କର, ଜଗନ୍ନାଥ ମହାପ୍ରଭୁ ଏବଂ ଧର୍ମର ଜୟ ହେଇଛି। ଏଇଟା ଧର୍ମର
ଲୋକଙ୍କର ବିଜୟ, ଓଡ଼ିଶାବାସୀଙ୍କର ବିଜୟ, କ୍ରିକେଟରଙ୍କର ବିଜୟ।
ଏଇଟା କେବଳ ମୁଁ ତ କହିବି, ଯୋଉ ଭୋଟର ଭାଇମାନେ, ଯୋଉ ଭୋଟର ଭାଇ ଭଉଣୀମାନେ ମୋତେ ଏତେ ସଂଖ୍ୟାରେ ମୋତେ ଭୋଟ ଦେଇଛନ୍ତି, ମୁଁ ସେ ମେମ୍ବରମାନଙ୍କ ପାଖରେ ଚିରଋଣୀ ଏବଂ ତାଙ୍କର ଭଲ ପାଇବା ମୋ ବାପାଙ୍କ ପ୍ରତି ଏବଂ ମୋ ପ୍ରତି ମୁଁ ଜୀବନରେ କେବେ ଭୁଲିବିନି।
ଏବଂ ସିବିଆଇ ଯାହା କଲା ତାକୁ ଭୋଟରମାନଙ୍କ ଉପରେ?
ସିବିଆଇ କିଛି କରିନି, କିଛି ସିବିଆଇ କରିନି। ଏଠି କିଛି ହୀନ ଚକ୍ରାନ୍ତ ଲୋକ ଯେଉଁମାନେ କରିଥିଲେ ତାର ଉଚିତ ଜବାବ। ଦେଖନ୍ତୁ, ମୁଁ ଏଇଟା ଗୋଟେ ଖେଳ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଖେଳ ସଂସ୍ଥା। ଖେଳର ଉନ୍ନତି ପାଇଁ ମେମ୍ବରମାନେ ମୋ ଆସ୍ଥା ରଖିଛନ୍ତି। ମୁଁ ଯେଉଁ ଫୁଟବଲରେ ଯେମିତି ଫୁଟବଲରେ ପଇସା ନଥାଇକି ଯେତିକି ଡେଭଲପ୍ କରିଥିଲି, ଏଠି ପଇସା ଥାଇକି ମୁଁ ନିଶ୍ଚିତ ଭାବରେ ବହୁତ ମାନେ ଭଲ ଡେଭଲପ୍ କରିବି। ଏବଂ ଯେଉଁ ଭୋଟର ଭାଇମାନେ ମୋତେ ତାଙ୍କ ଆସ୍ଥା, ତାଙ୍କର ବିଶ୍ୱାସ ମୋ ଉପରେ ରଖିଛନ୍ତି, ମୋ ବାପାଙ୍କ ଉପରେ ରଖିଛନ୍ତି, ମୁଁ ତାକୁ ଯେମିତି ହେଲେ ପ୍ରତିଫଳନ କରିବି।
ଧନ୍ୟବାଦ। ଆପଣ ଶୁଣୁଥିଲେ ସଞ୍ଜୟ ବେହେରାଙ୍କୁ, ଯିଏକି ସୂଚନା ଦେଉଥିଲେ ଏବଂ ସେ ଧନ୍ୟବାଦ ଦେଇଛନ୍ତି ଯେଉଁଭଳି ଭାବରେ ତାଙ୍କୁ ସମର୍ଥନ ଦିଆଯାଇଛି ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ଭୋଟରମାନଙ୍କୁ ଏବଂ ତାଙ୍କୁ 45 ଖଣ୍ଡ ଭୋଟ ମିଳିଛି ଏବଂ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ନବରଞ୍ଜନ ପଟ୍ଟନାୟକ, ତାଙ୍କୁ 25 ଖଣ୍ଡ ଭୋଟ ମିଳିଛି।
ବିଭୂତି, ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ସଞ୍ଜୟ ବେହେରାଙ୍କ ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ଦୁଇ ତିନିଟି ଜିନିଷ ସେ କହିଲେ, ବାପାଙ୍କର, ଗୁରୁଜୀଙ୍କର, ଧର୍ମର ଜୟ ଏବଂ କ୍ରିକେଟର ବିଜୟ ଏବଂ ଯେଉଁ ମାନେ ଅର୍ଥନୈତିକ ସ୍ୱାଚ୍ଛନ୍ଦ୍ୟ ରହିଛି ଓସିଏରେ, ତେଣୁ ଯେଉଁ ବିକାଶ କଥା କୁହାଯାଉଛି, ଖେଳର ସଂସ୍ଥା ତ ଖେଳର କେମିତି ଉନ୍ନତି କରାଯାଇପାରିବ ସେ ବାବଦରେ ସେ ଗୁରୁତ୍ୱାରୋପ କରିବେ। ଏବଂ ଯେମିତି ଆଶୀର୍ବାଦ ବେହେରାଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ ଯେ କି କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ଯେ ଆଶୀର୍ବାଦଙ୍କ ଅମଳରେ ଅନେକ କିଛି କ୍ରୀଡ଼ାର ଉନ୍ନତି ହୋଇପାରିଛି, କ୍ରିକେଟର ଉନ୍ନତି ହୋଇପାରିଛି, ସେ ଉନ୍ନତି ଆହୁରି ଆଗକୁ ବଢ଼ିପାରିବ ସଞ୍ଜୟ ବେହେରା ଜିତିବା ପରେ।
ଦେଖନ୍ତୁ, ଆଶୀର୍ବାଦ ବେହେରା ଦୀର୍ଘ ବର୍ଷ ଧରିକି କ୍ରିକେଟ ପାଇଁ ଲାଗିଛନ୍ତି। ଓଡ଼ିଶା କ୍ରିକେଟର କିଭଳି ଉନ୍ନତି ହେବ ସେଥିପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ତାର ରେଜଲ୍ଟ ଆଜି ଆସିଛି ବୋଲି ଆମେ କହିବା। ଯଦିଓ ସେ ନିର୍ବାଚନରେ ଭାଗ ନେଇପାରିନାହାନ୍ତି ବା ତାଙ୍କ ସ୍ଥାନରେ ତାଙ୍କ ପୁଅ ସଞ୍ଜୟ ବେହେରା ଯିଏକି ଭାଗ ନେଇଛନ୍ତି ଏବଂ ଭୋଟରମାନେ ତାଙ୍କ ସପକ୍ଷରେ ଯାଇଛନ୍ତି ଏବଂ ତାଙ୍କୁ 45 ଖଣ୍ଡ ଭୋଟ ମିଳିଛି। ଏବଂ ଏ ବିଜୟ ସେ କହୁଛନ୍ତି ଯେ କେବଳ ତାଙ୍କର ବିଜୟ ନୁହଁ, ଏ ବିଜୟ ହେଉଛି ଆଶୀର୍ବାଦଙ୍କର ବିଜୟ, ଏ ବିଜୟ ହେଉଛି ଭୋଟରମାନଙ୍କର ବିଜୟ, ଏ ବିଜୟ ହେଉଛି ତାଙ୍କ ଗୁରୁଜୀର ବିଜୟ ଏବଂ ସେ କ୍ରିକେଟକୁ ନେଇ ଆହୁରି ଆଗକୁ ଯିବେ ବୋଲି ଏଇ ପ୍ରତିଶ୍ରୁତି ଦେଇଛନ୍ତି ବିଜୟ ଲାଭ କରିବା ପରେ। ମୃଣାଲ,
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ସୂଚନା ବା ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି, ଓସିଏ ନିର୍ବାଚନ ଯାହା ରହିଥିଲା, ସଞ୍ଜୟ ବେହେରା ସେ ସମ୍ପାଦକ ଭାବେ ବିଜୟୀ ହୋଇଛନ୍ତି, କୋଷାଧ୍ୟକ୍ଷ ଭାବେ ବିକାଶ ପ୍ରଧାନ ଏବଂ ଯୁଗ୍ମ ସମ୍ପାଦକ ଭାବେ ମେହମୁଦ ଖାନ ବିଜୟ ଲାଭ କରିଛନ୍ତି।